ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନା ବାବଦରେ 6400 କୋଟି ଟଙ୍କା କେନ୍ଦ୍ରୀୟ ଅନୁଦାନ ବାକି ରହିଛି। ନୂଆଦିଲ୍ଲୀରେ ବିଭିନ୍ନ ପ୍ରକଳ୍ପର ଅଗ୍ରଗତିର ସମୀକ୍ଷା କରିବା ପରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୃହ ନିର୍ମାଣ ବାବଦରେ 1000 କୋଟି ଟଙ୍କା ବାକି ଥିବାବେଳେ ସ୍ୱାସ୍ଥ୍ୟସେବା ବାବଦରେ 375 କୋଟି, ଏନ୍ଆର୍ଇଜିଏସ୍ ବାବଦରେ 400 କୋଟି ଓ କୃଷି ବିଭାଗର 650 କୋଟି ଟଙ୍କା କେନ୍ଦ୍ରୀୟ ଅନୁଦାନ ବାକି ରହିଛି। ପାନୀୟ ଜଳ ଯୋଗାଣ ବାବଦରେ ରାଜ୍ୟ ସରକାର 3000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କେନ୍ଦ୍ର ସରକାର ଏ ବାବଦରେ 180 କୋଟି ଟଙ୍କା ଦେବାକୁ ଘୋଷଣା କରିଥିଲେ ମଧ୍ୟ ଏଯାଏଁ ମାତ୍ର 80 କୋଟି ଟଙ୍କା ଦେଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ସ୍ମାର୍ଟ ସିଟିରୁ ଦାରିଦ୍ର୍ୟ ଦୂରୀକରଣ ପାଇଁ 200 କୋଟି ଟଙ୍କା ଅନୁଦାନ ଦେବାକୁ କେନ୍ଦ୍ର ସରକାର ଘୋଷଣା କରିଥିବା ବେଳେ ସେଥିରୁ ମାତ୍ର 6 କୋଟି ଟଙ୍କା ମିଳିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବଡ଼ ଭଉଣୀ ତଥା ବିଶିଷ୍ଟ ଲେଖିକା ଗୀତା ମେହେଟାଙ୍କୁ ପଦ୍ମଶ୍ରୀ ସମ୍ମାନ ପ୍ରସଙ୍ଗରେ ବି ମୁହଁ ଖୋଲିଛନ୍ତି ନବୀନ। ସମ୍ମାନ ଗ୍ରହଣ କରି ସରକାରଙ୍କୁ ଅଡୁଆରେ ପକାଇବାକୁ ଚାହୁଁନାହିଁ ବୋଲି କହିଥିଲେ ଗୀତା। ଏହା ଉପରେ ନବୀନ କହିଛନ୍ତି, ଗୀତା କି ନିଷ୍ପତ୍ତି ନେବେ ତାହା ତାଙ୍କର ବ୍ୟକ୍ତିଗତ ବ୍ୟାପାର, ସେ ନିଜ ଇଚ୍ଛାରେ ଯେକୌଣସି ନିଷ୍ପତ୍ତି ନେଇପାରିବେ। ଆଲବମ୍ ଅଭିନେତ୍ରୀ ସିମରନ୍ ମୃତ୍ୟୁ ମାମଲା ରିମାଣ୍ଡରେ ଗଲେ ଧ୍ରୁବରାଜ। ଆଲବମ୍ ଅଭିନେତ୍ରୀ ସିମରନ୍ ମୃତ୍ୟୁ ମାମଲାରେ ଗିରଫ ହୋଇ ଝାରସୁଗୁଡ଼ା ସବଜେଲରେ ଥିବା ଧ୍ରୁବରାଜ ସୁରାକୁ ବୁର୍ଲା ପୋଲିସ ରିମାଣ୍ଡରେ ନେଇଛି। ଅଧିକ ତଦନ୍ତ ପାଇଁ ପୋଲିସ ତାକୁ 25 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଜେରା କରିବାର ଥିଲା। ହେଲେ 25 ତାରିଖ ସନ୍ଧ୍ୟା ହେବାରୁ ଏବଂ 26 ତାରିଖ ଗଣତନ୍ତ୍ର ଦିବସ ଛୁଟି ଥିବାରୁ ରିମାଣ୍ଡରେ ନିଆଯାଇ ପାରିନଥିଲା। ରବିବାର ବୁର୍ଲା ପୋଲିସ ଧ୍ରୁବରାଜ ସୁନାକୁ ଝାରସୁଗୁଡ଼ା ସବଜେଲରୁ ରିମାଣ୍ଡରେ ନେଇଛି। ରିମାଣ୍ଡରେ ନେବା ପରେ ଆଜିଠାରୁ ଜେରା କରିବ ବୋଲି ସୂଚନା ମିଳିଛି। ପଶ୍ଚିମ ଓଡ଼ିଶାର ଆଲବମ୍ ଅଭିନେତ୍ରୀ ସିମରନ୍ ସିଂ ମୃତ୍ୟୁ ଘଟଣାରେ ବୁର୍ଲା ପୋଲିସ ହତ୍ୟା ମାମଲା ରୁଜୁ କରିଛି। ସିମରନଙ୍କ ବାପାଙ୍କ ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରିଛି। ସ୍କୁଲର ଅବ୍ୟବସ୍ଥାକୁ ନେଇ ଛାତ୍ରୀ ଏବଂ ଅଭିଭାବକଙ୍କ ରାଜପଥ ଅବରୋଧ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଚିଲିଗୁଡ଼ାରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସ୍ଥାନୀୟ କସ୍ତୁରବା ଆବାସିକ ବିଦ୍ୟାଳୟରେ ଦୀର୍ଘ ଦିନରୁ ଖାଦ୍ୟ ପାନୀୟ ଠିକ୍ ଭାବେ ମିଳୁନଥିବା ଓ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରୀଙ୍କୁ ବିଭିନ୍ନ ସମୟରେ ମାଡ଼ ମାରୁଥିବା ଅଭିଯୋଗ ହୋଇଆସୁଥିଲା। ଏନେଇ ବାରମ୍ବାର ବ୍ଲକ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ସତ୍ତ୍ୱେ କର୍ତ୍ତୃପକ୍ଷ ଧ୍ୟାନ ଦେଉନଥିବା ଅଭିଯୋଗରେ ଆଜି ସମସ୍ତ ଛାତ୍ରୀ ଏବଂ ଅଭିଭାବକ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ବ୍ଲକ ଶିକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଛନ୍ତି। ଗଞ୍ଜାମ ଧରାକୋଟ ଥାନା ମୁଣ୍ଡମରାଇ ଆନ୍ଧ୍ର ବ୍ୟାଙ୍କ କ୍ୟାସିୟର ବିନୟ କୁମାର ବେହେରା ହତ୍ୟା ମାମଲାର ଖୁଲାସା କରିଛି ପୋଲିସ। ଏ ଘଟଣାରେ ପୋଲିସ 8 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କଠାରୁ ସୁନା ଅଳଙ୍କାର, ମୋବାଇଲ ଏବଂ ହତ୍ୟାକାଣ୍ଡରେ ବ୍ୟବହାର ହୋଇଥିବା ଠେଙ୍ଗା ମଧ୍ୟ ଜବତ ହୋଇଛି। ଆନ୍ଧ୍ର ବ୍ୟାଙ୍କରେ କ୍ୟାସିୟର ଥିବା ଛତ୍ରପୁର ବିନୟ ବେହେରାଙ୍କୁ ଗତ 22 ତାରିଖରେ ହତ୍ୟା କରାଯାଇଥିଲା। ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ତାଙ୍କୁ ହତ୍ୟା କରାଯାଇଥିବା ପୋଲିସ କହିଛି। ମାଲକାନଗିରି ଅର୍କେଲ ପୋଲିସ ଦ୍ୱାରା 165 କେଜି ଗଞ୍ଜେଇ ଜବତ ହୋଇଛି। ଭାର କରି ଗଞ୍ଜେଇ ନେଉଥିଲେ 5 ଜଣ କାଉଡ଼ିଆ। ଏହି ଘଟଣାରେ ପୋଲିସ 4 ଜଣଙ୍କୁ ଗିରଫ କରିଥିବା ବେଳେ ଜଣେ ଫେରାର ହୋଇଯାଇଛି। ଏତେ ପରିମାଣର ଗଞ୍ଜେଇ ମାଲକାନଗିରିରୁ ଛତିଶଗଡ଼ ଚାଲାଣ ହେଉଥିବା ପୋଲିସର ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଆଗରେ ଆତ୍ମାହୁତି ଉଦ୍ୟମ। ଆତ୍ମାହୁତି ଉଦ୍ୟମ ବେଳେ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଗଣଶିକ୍ଷା ବିଭାଗରେ ପୁନଃ ନିଯୁକ୍ତି ଦାବି କରି ସେମାନେ ଏହି ପଦକ୍ଷେପ ନେଇଥିଲେ। ଆତ୍ମାହୁତି ଉଦ୍ୟମ କରୁଥିବା 2 ଜଣ ବ୍ୟକ୍ତି ହେଲେ ମନୋରଞ୍ଜନ ସାହୁ ଏବଂ ସପ୍ତଜ୍ୟୋତି ରାଉଳ। ଉଭୟଙ୍କୁ କ୍ୟାପିଟାଲ ଥାନା ପୋଲିସ ଗିରଫ କରିଛି। ବିଧାୟକ ପଦରୁ ନବ ଦାସଙ୍କ ଇସ୍ତଫା। ବିଧାୟକ ପଦରୁ ଇସ୍ତଫା ଦେଲେ ଝାରସୁଗୁଡ଼ା ବିଧାୟକ ନବ ଦାସ। ବିଧାନସଭାରେ ବାଚସ୍ପତିଙ୍କୁ ଇସ୍ତଫା ପତ୍ର ଦେଇଛନ୍ତି ନବ ଦାସ। ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ା ଗସ୍ତ ସମୟରେ ବିଜେଡିରେ ମିଶିଥିଲେ ନବ ଦାସ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ସଦର ମହକୁମା ବଡ଼ସାହିରେ କୁକୁଡ଼ା ଫାର୍ମରେ ନିଆଁ ଲାଗି 2 ଯୁବକଙ୍କର ମୃତ୍ୟୁ ହୋଇଛି। ଫାର୍ମରେ କାମ କରୁଥିବା 2 ଯୁବକ ଶୋଇଥିବା ବେଳେ ବିଳମ୍ବିତ ରାତିରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକେ 2 ଯୁବକଙ୍କୁ ଉଦ୍ଧାର କରି ମେଡିକାଲ ନେଇଥିଲେ। ତେବେ ରାସ୍ତାରେ ଗୋକୁଳ ଚନ୍ଦ୍ର ଦୋରାଙ୍କ ମୃତ୍ୟୁ ହୋଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଭାଗୀରଥୀ ପରିଛାଙ୍କର ମୃତ୍ୟୁ ହୋଇଛି। ଫାର୍ମରେ ନିଆଁ କେମିତି ଲାଗିଲା ତାର କାରଣ ଜଣାପଡ଼ିନାହିଁ। ଚନ୍ଦ୍ରପୁର ପୋଲିସ ଘଟଣାର ତଦନ୍ତ କରୁଛି।
ଚିହ୍ନଟ ହେଲା ରାଉରକେଲା ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ। ମାମଲାରେ ସମ୍ପୃକ୍ତ ଥିବା ଜଣେ ଅଭିଯୁକ୍ତଙ୍କୁ ଗିରଫ ସହିତ ଅନ୍ୟମାନଙ୍କୁ ଚିହ୍ନଟ କରାଯାଇଛି। ରାଉରକେଲା ଜିଆର୍ପି ଥାନା ଦ୍ୱାରା ଗଣଦୁଷ୍କର୍ମ ମାମଲାରେ ଅଭିଯୁକ୍ତକୁ ଗିରଫ କରାଯାଇଛି। ତେବେ ସମସ୍ତ ଅଭିଯୁକ୍ତ ଚକ୍ରଧରପୁର ଥାନା ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ମୁଖ୍ୟ ଅଭିଯୁକ୍ତ ସହ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ଜିଆର୍ପି ଏସ୍ପି। ଗତ ଡିସେମ୍ବର 30 ତାରିଖରେ ଘଟଣାଟି ଘଟିଥିଲା। ଘରକୁ ଯିବା ପାଇଁ ଅପେକ୍ଷା କରିଥିବା ବେଳେ ଇଞ୍ଜିନିୟରିଂ ଛାତ୍ରୀଙ୍କର 5 ଜଣ ଲୋକ ଗଣଦୁଷ୍କର୍ମ କରିଥିଲେ। ଝାଡ଼ଖଣ୍ଡ ଚକ୍ରଧରପୁର ଥାନା ଅଞ୍ଚଳରେ 2 ଦିନ ଗୃହବନ୍ଦୀ ରଖି ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ପରେ ଛାତ୍ରୀଙ୍କୁ ମୁମୂର୍ଷୁ ଅବସ୍ଥାରେ ଜଙ୍ଗଲରେ ଫିଙ୍ଗି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ରାଉରକେଲା ଜିଆର୍ପିର ଏକ ଟିମ୍ ଚକ୍ରଧରପୁର ଅଞ୍ଚଳରୁ ରାମରାଇ ବାଇପା ନାମକ ଏକ ଜଣ ଯୁବକଙ୍କୁ ଗିରଫ କରିବାରେ ସଫଳ ହୋଇଛି। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ସହରକୁ ଏନ୍ଏସି ମାନ୍ୟତା ଦାବି କରି ଆଜି ଲୋଇସିଂହାରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆଜି ଲୋଇସିଂହା ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରା ଯୋଗୁଁ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଲୋଇସିଂହା ଜାତୀୟ ରାଜପଥରେ ସମସ୍ତ ଗାଡ଼ି ମୋଟର ଅଟକି ରହିଛି। ଏହା ସହିତ ସକାଳୁ ଲୋଇସିଂହାର ସମସ୍ତ ଦୋକାନ ବଜାର ବନ୍ଦ ଥିବାବେଳେ ଗାଡ଼ି ମୋଟର ଚଳାଚଳ ମଧ୍ୟ ବନ୍ଦ ରହିଛି। କୋର୍ଟ କଚେରୀ, ସ୍କୁଲ ଏବଂ କଲେଜ ମଧ୍ୟ ବନ୍ଦ ରହିଛି। କଳାହାଣ୍ଡି କେସିଙ୍ଗା ଥାନା ଅନ୍ତର୍ଗତ ଜୋଲକୋ ଛକ ବୁଲାଣିରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଓଲଟି ଯାଇଛି ବସ୍। ଫଳରେ 2 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଯୁବକ ମୃତକଙ୍କ ମଧ୍ୟରେ ଜଣଙ୍କର ପରିଚୟ ମିଳିଥିବା ବେଳେ ଆଉ ଜଣଙ୍କ ପରିଚୟ ଜଣାପଡ଼ିନାହିଁ। ଆଜି ଭୋର ପ୍ରାୟ 5ଟା 30 ମିନିଟ୍ରେ ଭୁବନେଶ୍ୱରରୁ ଜୟପୁର ଯାଉଥିବା ଏହି ଯାତ୍ରୀବାହୀ ବସ୍ ଜୋଲକୋ ବୁଲାଣି ନିକଟରେ ଓଲଟି ପଡ଼ିଥିଲା। ବସ୍ର ସମସ୍ତ ଯାତ୍ରୀ ଆହତ ହୋଇଛନ୍ତି। ସାମାନ୍ୟ ଆହତ ହୋଇଥିବା 39 ଜଣ ଯାତ୍ରୀଙ୍କୁ କେସିଙ୍ଗା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ଅଧିକ ଆହତ 11 ଯାତ୍ରୀଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ଗୁରୁତର 3 ଜଣଙ୍କୁ ବୁର୍ଲା ଓ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତକଙ୍କ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ଏବଂ ଆହତଙ୍କ ଚିକିତ୍ସାକୁ ପ୍ରାଧାନ୍ୟ ଦିଆଯିବ ବୋଲି କହିଛନ୍ତି ଭବାନୀପାଟଣା ଉପଜିଲ୍ଲାପାଳ। ସେହିପରି ଯାଜପୁର ବିଞ୍ଝାରପୁର ଥାନା ଚାଉନ୍ତରା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଧକ୍କାରେ ତାଉନ୍ତରା ସ୍କୁଲର 2 ଜଣ ଛାତ୍ରଛାତ୍ରୀ ଗୁରୁତର ହୋଇଛନ୍ତି। ସେମାନଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଗୁରୁତର ଛାତ୍ରଛାତ୍ରୀ ହେଉଛନ୍ତି ତାଉନ୍ତରା ଗାଁର ଶିବ ପରାଇଙ୍କ 6 ବର୍ଷର ପୁଅ ଏବଂ 9 ବର୍ଷର ଝିଅ। ଉଭୟ ଭାଇ ଭଉଣୀ ନିଜ ସ୍କୁଲ ଯାଉଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି। ସେହିପରି ଯାଜପୁର ଚଣ୍ଡିଖୋଲ ଡୁବୁରି ରାଜପଥ ମାଣ୍ଡିଆ ଛକରେ ସଡ଼କ ଦୁର୍ଘଟଣା ହୋଇଛି। ବରଯାତ୍ରୀ ବସ୍କୁ ଟ୍ରକ୍ ଧକ୍କା ଦେବା ଫଳରେ 20ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଆହତଙ୍କୁ ଧର୍ମଶାଳା ଏବଂ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବରଯାତ୍ରୀ ଦଳ ବସ୍ରେ ବଡ଼ଚଣା ନୂଆସାହିରୁ ସୁକିନ୍ଦା ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ଧର୍ମଶାଳା ପୋଲିସ ଘଟଣାର ତଦନ୍ତ ଚଳାଇଛି। ଆରମ୍ଭରୁ ବିଭ୍ରାଟ। ରାଜଧାନୀ ଭୁବନେଶ୍ୱରର ଅଧିକାଂଶ କଲେଜରେ ଆଜି ହୋଇପାରିଲା ନାହିଁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ବିଶେଷ କରି ବିଜେବି କଲେଜ, ରାଜଧାନୀ କଲେଜ, ମହର୍ଷି କଲେଜ, ରମାଦେବୀ ଭଳି ନାମୀ ଦାମୀ କଲେଜରେ ପ୍ରାକ୍ଟିକାଲ ପରୀକ୍ଷା ବାତିଲ ହୋଇଯାଇଛି। ପୁଣି 30 ତାରିଖରେ ଏସବୁ କଲେଜରେ ପରୀକ୍ଷା ହେବ ବୋଲି ସୂଚନା ମିଳିଛି। ନିର୍ଦ୍ଧାରିତ ସମୟରେ ଆସିପାରିଲେ ନାହିଁ ଏକ୍ସଟର୍ନାଲ ଏକ୍ଜାମିନର। ତେବେ ଏଥିପାଇଁ କାଉନସିଲକୁ ଦାୟୀ କରିଛନ୍ତି କଲେଜ କର୍ତ୍ତୃପକ୍ଷ। କାରଣ ଏକ୍ସଟର୍ନାଲ ଏକ୍ଜାମିନର ମାନଙ୍କ ତଥ୍ୟ କାଉନସିଲ ପକ୍ଷରୁ କଲେଜ କର୍ତ୍ତୃପକ୍ଷଙ୍କୁ ବିଳମ୍ବରେ ଦିଆଯାଇଥିଲା। ଯାହା ବି ତଥ୍ୟ ଆସିଛି ତାହା ଭୁଲ ଥିବା ନେଇ ବିଜେବି କଲେଜ ଅଧ୍ୟକ୍ଷ କହିଛନ୍ତି। ତେବେ କେତେକ କଲେଜକୁ ତଥ୍ୟ ଏଯାଏ ମଧ୍ୟ ପହଞ୍ଚି ନଥିବା ସୂଚନା ମିଳିଛି। ଅନ୍ୟପଟେ ପିଲାମାନେ ପରୀକ୍ଷା ଦେବାକୁ ଆସି ନିରାଶ ହୋଇ ଘରକୁ ଫେରିଛନ୍ତି। ଅନ୍ୟର ଭୁଲ ପାଇଁ ଆମେ କାହିଁକି ହଇରାଣ ହେବୁ ବୋଲି ପ୍ରଶ୍ନ କରିଛନ୍ତି କଲେଜ କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀ। ତେବେ ରାଜ୍ୟର ଅନ୍ୟାନ୍ୟ କଲେଜରେ ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରାକ୍ଟିକାଲ ପରୀକ୍ଷା। ମାର୍ଚ୍ଚ 6ରୁ ଆରମ୍ଭ ହେବ ଥିଓରି ଏକ୍ଜାମ। ମାଲକାନଗିରିରେ ମାଓବାଦୀଙ୍କ ପ୍ରଜାମେଳି। ଶହୀଦ ସପ୍ତାହ ପାଳନ ବେଳେ ମାଓବାଦୀମାନେ ପ୍ରଜାମେଳି କରିଛନ୍ତି। ରାଲେଗଡ଼ା ଏବଂ ଯୋଡ଼ାଆମ୍ବ ଅଞ୍ଚଳରେ ପ୍ରଜାମେଳି କରାଯାଇଛି। କିଛିଦିନ ତଳେ ସ୍ୱାଭିମାନ ଅଞ୍ଚଳରେ ଶହୀଦ ସ୍ତମ୍ଭ ସ୍ଥାପନ କରିଥିଲେ ମାଓବାଦୀ। ଗଞ୍ଜାମ ଚମାଖଣ୍ଡି ଥାନା ନରେନ୍ଦ୍ରପୁରରେ ଅଭାବନୀୟ ଘଟଣା। ପତ୍ନୀକୁ ହତ୍ୟା କଲା ସ୍ୱାମୀ। ହତ୍ୟା ପରେ ସ୍ୱାମୀ ଥାନାରେ ଆତ୍ମସମର୍ପଣ କରିଛି। କେଉଁ କାରଣରୁ ନେଇ ଏହି ହତ୍ୟାକାଣ୍ଡ ଘଟିଛି ତାହା ଜଣାପଡ଼ିନାହିଁ।
ତେବେ ପାରିବାରିକ କଳହକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥାଇପାରେ ବୋଲି ସନ୍ଦେହ କରାଯାଉଛି। ଘଟଣାର ଅଧିକ ତଦନ୍ତ ଜାରି ରହିଛି। କଟକ ବିଡ଼ାନାସୀରେ ଗାଈ ଚୋରଙ୍କ ଗାଡ଼ି ପୋଡ଼ିଦେଲେ ଲୋକେ। ଖସିଯିବାକୁ ଉଦ୍ୟମ ବେଳେ ଲୋକଙ୍କର ମାଡ଼ରେ 4 ଦୁର୍ବୃତ୍ତ ଆହତ ହୋଇଛନ୍ତି। 4 ଆହତ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ମାଡ଼ ମାରିବା ଅଭିଯୋଗରେ 12 ଜଣଙ୍କୁ ଅଟକ ରଖିଛି ପୋଲିସ। 4 ଦୁର୍ବୃତ୍ତ ମୟୂରଭଞ୍ଜ ଅଞ୍ଚଳର। ଗତକାଲି ରାତିରେ ସ୍ଥାନୀୟ ଅଞ୍ଚଳରୁ ଗାଈ ଚୋରି ଉଦ୍ୟମ ହୋଇଥିଲା। ଲୋକଙ୍କୁ ଦେଖି ଗାଡ଼ି ଛାଡ଼ି ପଳାଇବାକୁ ଉଦ୍ୟମ କରିଥିଲେ ଦୁର୍ବୃତ୍ତ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ କୁରାଞ୍ଚ ଗାଁରେ ପ୍ରଶାସନର ଅବହେଳା ଏବଂ ଆର୍କେଡି ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟକୁ ନେଇ ରାସ୍ତାରୋକ ହୋଇଛି। କଟକ ନରସିଂହପୁର 65 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କରିଛନ୍ତି ଗ୍ରାମବାସୀ। ରାସ୍ତା କଡ଼ରେ ଡ୍ରେନ୍ ଖୋଲି ଦୀର୍ଘଦିନ ପର୍ଯ୍ୟନ୍ତ କାମ ନ କରିବା, ବିଦ୍ୟୁତ୍ ଖୁଣ୍ଟ ଗାଡ଼ିକୁ ରାସ୍ତାରୁ ନ ଉଠାଇ ରାସ୍ତା କାମ କରିବାକୁ ନେଇ ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଏନେଇ ଉକ୍ତ ସମସ୍ୟାକୁ ନେଇ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ଗ୍ରାମବାସୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆଜି ସକାଳୁ ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷ ରାସ୍ତାରୋକ କରିବା ଫଳରେ ନରସିଂହପୁରରୁ ଆଠଗଡ଼ ଯାନବାହନ ଚଳାଚଳ ଏକ ପ୍ରକାର ଠପ୍ ହୋଇପଡ଼ିଛି। ରାସ୍ତାରୋକ ସେପଟେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ଚାଲିଛି ଶ୍ରୀମନ୍ଦିରର ଦୈତାପତି ନିଯୋଗ ନିର୍ବାଚନ। ଦକ୍ଷିଣ ଦ୍ୱାର ପ୍ରକୋଷ୍ଠରେ ଚାଲିଥିବା ଏହି ନିର୍ବାଚନରେ 120 ଜଣ ସଦସ୍ୟ ଭୋଟ ଦେଇଛନ୍ତି। 24 ପ୍ରାର୍ଥୀଙ୍କ ମଧ୍ୟରୁ 15 ଜଣଙ୍କୁ ନିର୍ବାଚିତ କରାଯିବ। ନିର୍ବାଚନ ପ୍ରତିନିଧିଙ୍କ ମଧ୍ୟରୁ ସଭାପତି, ସମ୍ପାଦକ, ସହସମ୍ପାଦକ, କୋଷାଧ୍ୟକ୍ଷ ଓ କାର୍ଯ୍ୟକାରୀ କମିଟି ସଦସ୍ୟ ରହିବେ। ଅପରାହ୍ନ 4ଟାରେ ଭୋଟ ଗଣତି ହୋଇ ଫଳାଫଳ ପ୍ରକାଶ କରାଯିବ। 19 ତାରିଖରେ ଏହି ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ହୋଇଥିଲା। ମୋଟ 32 ଜଣ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ 2 ଜଣଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଯାଇଥିଲା ଏବଂ 6 ଜଣ ସେମାନଙ୍କ ନାମାଙ୍କନ ପତ୍ର ପ୍ରତ୍ୟାହାର କରିନେଇଥିଲେ। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ସାଲେପୁର କୋଳିଆରେ ଅବିଭକ୍ତ କଟକ ଜିଲ୍ଲାର ବୁଥସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗଦେବେ ଅମିତ ଶାହ, ଯାହାକୁ ନେଇ ବିଜେପି ଶିବିର ବେଶ୍ ଉତ୍ସାହିତ। ଅମିତ ଶାହଙ୍କ ଗସ୍ତ ପାଇଁ ପ୍ରସ୍ତୁତ ହେଉଛି ଆର୍ଏମ୍ସି ପଡ଼ିଆ। ଏହି ବୁଥସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ 32,000 କାର୍ଯ୍ୟକର୍ତ୍ତା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତା ସହିତ ଉପସ୍ଥିତ ରହିବେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସହିତ ରାଜ୍ୟସ୍ତରୀୟ ନେତୃମଣ୍ଡଳୀ। ଅମିତ ଶାହଙ୍କ ଗସ୍ତ ପୂର୍ବରୁ କଟକ ସର୍କିଟ ହାଉସ୍ରେ ଅନୁଷ୍ଠିତ ହୋଇଯାଇଛି ବିଜେପିର ପ୍ରସ୍ତୁତି ବୈଠକ, ଯେଉଁଥିରେ ଯୋଗ ଦେଇଥିଲେ ବିଜେପିର ନେତୃମଣ୍ଡଳୀ। ଆଗକୁ ନିର୍ବାଚନ ଥିବାରୁ ବୁଥ ସ୍ତରରେ କାର୍ଯ୍ୟକର୍ତ୍ତାଙ୍କୁ ଏକଜୁଟ କରିବାରେ ଏହା ସହାୟକ ହେବ ବୋଲି କହିଛି ବିଜେପି। ଆସନ୍ତାକାଲିର ଗସ୍ତ ପରେ ପୁଣି ଥରେ ଫେବୃଆରୀ 3ରେ ଓଡ଼ିଶା ଆସିବେ ଅମିତ ଶାହ। 3 ତାରିଖରେ ଏସ୍ଟି ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧିବେଶନରେ ଯୋଗଦେବେ ଶାହ। ଶାହଙ୍କ ଗସ୍ତ ପରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ରାଜନାଥ ସିଂ ମଧ୍ୟ ଓଡ଼ିଶା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ଥିବା ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ। ବର୍ତ୍ତମାନ ରାଜ୍ୟରେ ପରିବର୍ତ୍ତନର ଆଭାସ ଦେଖାଦେଇଛି ଏବଂ ବିଜେପି 120+ ମିଶନ ସଫଳ କରିବ ବୋଲି ଅରୁଣ କହିଛନ୍ତି। ସେପଟେ ଆସନ୍ତା 31 ତାରିଖରେ ଓଡ଼ିଶା ଆସୁଛନ୍ତି ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ। ସାମାଜିକ ନ୍ୟାୟ ଅଭିଯାନ ତରଫରୁ ଆୟୋଜିତ ସମାବେଶରେ କେଜରିୱାଲ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ପୂର୍ବତନ ବିଧାୟକ କୃଷ୍ଣ ସଗରିଆଙ୍କ ଆବାହକତ୍ୱରେ ଅନୁଷ୍ଠିତ ହେଉଛି ଏହି ସାମାଜିକ ନ୍ୟାୟ ଅଭିଯାନ ସମାବେଶ। ଆମ୍ ଆଦମୀ ପାର୍ଟିର ହଜାର ହଜାର କର୍ମୀ ଏହି ସମାବେଶରେ ଯୋଗଦେବେ। ଏ ସମାବେଶକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ନବରଙ୍ଗପୁର ଗସ୍ତରେ କେନ୍ଦ୍ର ପେଟ୍ରୋଲିୟମ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବରଙ୍ଗପୁରରେ ବିଜେପିର ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଧର୍ମେନ୍ଦ୍ର। ଅପେରା ପଡ଼ିଆରେ ହୋଇଥିବା ରାଲି ଏବଂ ସାଧାରଣ ସଭାରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଆଦିବାସୀ ନେତା ଚୈତନ୍ୟ ପ୍ରସାଦ ମାଝୀଙ୍କ ପରଲୋକ ହୋଇଛି। ଦୀର୍ଘଦିନ ଧରି ଅସୁସ୍ଥ ଥିବା ଚୈତନ୍ୟ 90 ବର୍ଷ ବୟସରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଆଖି ବୁଜିଛନ୍ତି। 1929 ନଭେମ୍ବର 19ରେ ମୟୂରଭଞ୍ଜରେ ଜନ୍ମିତ ଚୈତନ୍ୟ ପ୍ରସାଦ ବିଜ୍ଞାନରେ ସ୍ନାତକ କରିଥିଲେ। 1979ରୁ 1985 ପର୍ଯ୍ୟନ୍ତ ସେ ଓପିଏସ୍ସିର ସଦସ୍ୟ ଥିଲେ। କଂଗ୍ରେସ ଦଳରୁ ପ୍ରାର୍ଥୀ ହୋଇ 1972ରୁ 1978 ଯାଏଁ ସେ ରାଜ୍ୟସଭା ସାଂସଦ ହୋଇ କେନ୍ଦ୍ର କ୍ୟାବିନେଟ୍ରେ ପେଟ୍ରୋଲିୟମ ଏବଂ ରସାୟନିକ ବିଭାଗର ଡେପୁଟି ମିନିଷ୍ଟର ଥିଲେ। ପରେ ଜନତା ଦଳରେ ସାମିଲ ହୋଇ 1990ରୁ 1995 ଯାଏଁ ବିଜୁ ପଟ୍ଟନାୟକଙ୍କ ସରକାରରେ ଶିକ୍ଷା ଏବଂ ଯୁବ କଲ୍ୟାଣ ମନ୍ତ୍ରୀ ଥିଲେ ଚୈତନ୍ୟ ପ୍ରସାଦ ମାଝୀ। ଜନଜାତି ଭାଷା ଏବଂ ସଂସ୍କୃତି ସମ୍ବନ୍ଧରେ ପୁସ୍ତକ ପ୍ରକାଶ କରିବା ସହିତ ଦିଲ୍ଲୀସ୍ଥିତ ଅଲ୍ ଇଣ୍ଡିଆ ଟ୍ରାଇବାଲ ଲିଟେରାରୀ ଫୋରମର ସଦସ୍ୟ ଥିଲେ ଚୈତନ୍ୟ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଆଦିବାସୀ ନେତା ଚୈତନ୍ୟ ପ୍ରସାଦ ମାଝୀଙ୍କ ବିୟୋଗ ପରେ ମୟୂରଭଞ୍ଜ ଜିଲ୍ଲାରେ ଶୋକର ବାତାବରଣ। ମୟୂରଭଞ୍ଜ ଜିଲ୍ଲା ତିରିଙ୍ଗି ବ୍ଲକ ଚାଙ୍ଗୁଆ ଗାଁରେ 1929 ମସିହା ନଭେମ୍ବର 19 ତାରିଖରେ ଜନ୍ମଗ୍ରହଣ କରିଥିଲେ ଚୈତନ୍ୟ। ଶହୀଦଙ୍କୁ ସଲାମ। ଜାମ୍ମୁ କାଶ୍ମୀରରେ ଶହୀଦ ହେମନ୍ତ ପଣ୍ଡାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଜନ୍ମମାଟି ଖୋର୍ଦ୍ଧା ବେଗୁନିଆର ଅଠରାଙ୍ଗ ଗାଁରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଗାର୍ଡ ଅଫ୍ ଅନର ଦିଆଯିବା ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଲୁହରେ ଭିଜିଛି ପୁରା ଅଠରାଙ୍ଗ ଗାଁ। ହଜାର ହଜାର ଲୋକ ରୁଣ୍ଡ ହୋଇ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଶନିବାର ଜାମ୍ମୁ କାଶ୍ମୀରରେ ବାରମୁଲାରେ ଆତଙ୍କବାଦୀଙ୍କ ଗୁଳିରେ ଶହୀଦ ହୋଇଥିଲେ 24 ବର୍ଷୀୟ ହେମନ୍ତ ପଣ୍ଡା। ହୋମିଓପାଥିକ ମିନି ଫାର୍ମାସିର ଉଦ୍ଘାଟନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟ ଔଷଧ ପରୀକ୍ଷଣ ପ୍ରୟୋଗଶାଳାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଭାରତରେ ଏହା ଦ୍ୱିତୀୟ ଔଷଧ ପରୀକ୍ଷଣ ପ୍ରୟୋଗଶାଳା ହୋଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ବାୟୁସେନା ବିମାନ ଦୁର୍ଘଟଣାଗ୍ରସ୍ତ। ଉତ୍ତରପ୍ରଦେଶ କୁଶୀନଗର ହେତିମପୁର ନିକଟରେ ବାୟୁସେନା ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଚାଷ ଜମିରେ ଖସି ପଡ଼ିଛି ଏହି ବାୟୁସେନା ବିମାନ। ତଳେ ଖସି ପଡ଼ିବା ମାତ୍ରେ ବିମାନରେ ନିଆଁ ଲାଗିଯାଇଥିଲା। ବିମାନଟି ଜଳିଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପାଇଲଟ। ପାରାସୁଟ୍ ଜରିଆରେ ପାଇଲଟ ସୁରକ୍ଷିତ ଭାବେ ଓହ୍ଲାଇଛନ୍ତି। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ସ୍ଥାନୀୟ ଲୋକ ଏବଂ ପୋଲିସ। ଗୋରଖପୁରରୁ ବିମାନଟି ଉଡ଼ାଣ ଭରିଥିଲା। ଏଥିରେ କୌଣସି ଯାତ୍ରୀଙ୍କ ନଥିଲେ ଏବଂ ପାଇଲଟ ହିଁ ଥିଲେ। ଆଇଆରସିଟିସି ଘୋଟାଲା ମାମଲାରେ ଲାଲୁ ପ୍ରସାଦ ଯାଦବ, ରାବରୀ ଦେବୀ ଓ ତେଜସ୍ୱୀ ଯାଦବଙ୍କୁ ବଡ଼ ଆଶ୍ୱସ୍ତି। ଲାଲୁ ଯାଦବଙ୍କ ସମେତ ତାଙ୍କ ପତ୍ନୀ ରାବରୀ ଦେବୀ ଏବଂ ତାଙ୍କ ପୁଅ ତେଜସ୍ୱୀ ଯାଦବଙ୍କୁ ପଟିଆଲା ହାଉସ୍ କୋର୍ଟରୁ ମିଳିଛି ଜାମିନ। ଏହି ମାମଲା ସହିତ ଜଡ଼ିତ ଅନ୍ୟ ଲୋକଙ୍କୁ ମଧ୍ୟ ଜାମିନ ପ୍ରଦାନ କରାଯାଇଛି। 1 ଲକ୍ଷ ଟଙ୍କାର ମୁଚାଲିକାରେ ମିଳିଛି ଏହି ଜାମିନ। ମାମଲାର ପରବର୍ତ୍ତୀ ଶୁଣାଣି 11 ଫେବୃଆରୀରେ କରାଯିବ। ମିଡିଆ ସହିତ କଥା ହେବା ସମୟରେ ତେଜସ୍ୱୀ କହିଛନ୍ତି, କୋର୍ଟ ଉପରେ ତାଙ୍କର ପୂରା ଭରସା ରହିଛି। ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ ଶୀତର ପ୍ରକୋପ ଜାରି ରହିଛି। ପାଣିପାଗ ବିଭାଗ ଅନୁଯାୟୀ ଆହୁରି କିଛିଦିନ ଏମିତି ଅବସ୍ଥା ଲାଗି ରହିପାରେ। ମେଘାଳୟ ଖଣିରେ ଫସି ରହିଥିବା ଆଉ ଜଣେ ଶ୍ରମିକଙ୍କ ମୃତଦେହ ଉଦ୍ଧାର ହୋଇଛି। ମେଘାଳୟର ଇଷ୍ଟ ଜନ୍ତା ହିଲ୍ସରେ ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଜାରି ରହିଛି ରେସ୍କ୍ୟୁ ଅପରେସନ। ଆଜି ନୌସେନା ପକ୍ଷରୁ ଆଉ ଜଣେ ଶ୍ରମିକଙ୍କର ମୃତଦେହ ମଧ୍ୟ ଉଦ୍ଧାର କରାଯାଇଛି। ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବିରୋଧରେ ମାମଲା ରୁଜୁ। ମାମଲା ରୁଜୁ କଲା ଆସାମ ପୋଲିସ। ଦେଶର ପ୍ରତିଷ୍ଠିତ ଗାୟକ ତଥା ସଙ୍ଗୀତ ନିର୍ଦ୍ଦେଶକ ଭୂପେନ ହଜାରିକାଙ୍କ ଉପରେ ହୋଇଥିବା ବୟାନକୁ ନେଇ କଂଗ୍ରେସର ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ଆରଟିଆଇ କାର୍ଯ୍ୟକର୍ତ୍ତା ରଜୁ ମହନ୍ତଙ୍କ ଅଭିଯୋଗ ଆଧାରରେ ରବିବାର ଆସାମ ପୋଲିସ ମାମଲା ରୁଜୁ କରିଛି। ମଲ୍ଲିକାର୍ଜୁନ ଖଡ଼ଗେ ଲିଙ୍ଗାୟତ ସମୁଦାୟର ଆଧ୍ୟାତ୍ମିକ ନେତା ରବିଶଙ୍କର ସ୍ୱାମୀଙ୍କୁ ଭାରତରତ୍ନ ସମ୍ମାନ ଦେବା ଉପରେ ଅସନ୍ତୋଷ ଥିଲେ। ଏହା ସହିତ ଭୂପେନ ହଜାରିକା ଏବଂ ନାନାଜୀ ଦେଶମୁଖଙ୍କୁ ଭାରତରତ୍ନ ପ୍ରଦାନ ଉପରେ ସରକାରଙ୍କୁ ସମାଲୋଚନା କରିଥିଲେ। କେନ୍ଦ୍ରମନ୍ତ୍ରୀ ଅନନ୍ତ କୁମାର ହେଗଡେ ପୁଣି ଥରେ ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାରେ। କର୍ଣ୍ଣାଟକର କୋଡ଼ାଗୁରେ ଆୟୋଜିତ ଏକ ରାଲିରେ ହିନ୍ଦୁ ଝିଅଙ୍କୁ ଛୁଇଁବା ଉପରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ। କହିଥିଲେ, ହିନ୍ଦୁ ଝିଅଙ୍କୁ ସ୍ପର୍ଶ କରିଥିବା ହାତ ବଞ୍ଚିବା ଅଧିକାର ନାହିଁ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆଜି ହିମାଚଳ ପ୍ରଦେଶର ଉନ୍ନାରେ ଆୟୋଜିତ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସମ୍ମିଳନୀକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ଏହି ସମ୍ମିଳନୀରେ ହମୀରପୁର ସଂସଦୀୟ କ୍ଷେତ୍ରର ହଜାର ହଜାର ଲୋକ ସାମିଲ ହେବେ ବୋଲି ଜଣାପଡ଼ିଛି। ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଏବଂ ତାଙ୍କ ମନ୍ତ୍ରୀଙ୍କୁ କଳା ପତାକା ପ୍ରଦର୍ଶନ। ଅଲ୍ ଆସାମ ଷ୍ଟୁଡେଣ୍ଟ ୟୁନିୟନ ଏହି କଳା ପତାକା ପ୍ରଦର୍ଶନ କରିଛି। ଏହି ବିରୋଧରେ ପୋଲିସ ସହିତ ମୁହାଁମୁହିଁ ହୋଇଥିଲେ ଆନ୍ଦୋଳନକାରୀ। ତେବେ ଆସାମ ମୁଖ୍ୟମନ୍ତ୍ରୀ ଘାଗରାପୁର ଅଞ୍ଚଳରେ ମେଡିକାଲ କଲେଜର ଶିଳାନ୍ୟାସ କରିବା ପାଇଁ ଯାଇଥିବା ସମୟରେ ଏହି ଘଟଣା ଘଟିଛି। ରାଜସ୍ଥାନରେ ସ୍ୱାଇନ୍ ଫ୍ଲୁ ଆତଙ୍କ। ଏପର୍ଯ୍ୟନ୍ତ ଏହି ରୋଗରେ ମୃତ୍ୟୁ ସଂଖ୍ୟା 72କୁ ଛୁଇଁଲାଣି ଏବଂ ପଜିଟିଭ ରୋଗୀଙ୍କ ସଂଖ୍ୟା 1900ରେ ପହଞ୍ଚିଛି।
ସର୍ବାଧିକ ଜୟପୁରରେ 41 ଜଣ ରୋଗୀ ଏହି ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ଅଯୋଧ୍ୟାର ରାମ ଜନ୍ମଭୂମି ବାବରି ମସଜିଦ୍ ଜମି ମାଲିକାନା ମାମଲାର ଶୁଣାଣି ପୁଣି ଘୁଞ୍ଚିଛି। ସୁପ୍ରିମକୋର୍ଟଙ୍କ ନୂଆ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଏହି ମାସ 29 ତାରିଖରୁ ମାମଲାର ଶୁଣାଣି ଆରମ୍ଭ କରିବାର ଥିଲା। 2 ଦିନ ତଳେ ହିଁ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ମାମଲାର ଶୁଣାଣି ପାଇଁ ନୂଆ ସାମ୍ବିଧାନିକ ଖଣ୍ଡପୀଠ ଗଠନ କରିଥିଲେ। ତେବେ ସୁପ୍ରିମକୋର୍ଟଙ୍କ ଆଡିସନାଲ ରେଜିଷ୍ଟ୍ରାର ଲିଷ୍ଟିଂ ପକ୍ଷରୁ ଜାରି ନୋଟିସ୍ ଅନୁସାରେ ସାମ୍ବିଧାନିକ ଖଣ୍ଡପୀଠରେ ଜଷ୍ଟିସ୍ ଏସ୍.ଏ. ବୋବଡେ ଜାନୁଆରୀ 29ରେ ଉପସ୍ଥିତ ରହିବେ ନାହିଁ। ଏଥିପାଇଁ ଶୁଣାଣି ସେହିଦିନ ଆରମ୍ଭ ହୋଇପାରିବ ନାହିଁ। ବିଚାରପତି ଜଷ୍ଟିସ୍ ୟୁ.ୟୁ. ଲଳିତ ମାମଲାର ଶୁଣାଣିରୁ ଓହରି ଯାଇଥିଲେ, କାରଣ 20 ବର୍ଷ ପୂର୍ବରୁ ସେ ଏହି ମାମଲାରେ ଗୋଟିଏ ପକ୍ଷର ଓକିଲ ଭାବେ କାର୍ଯ୍ୟ କରିଥିଲେ। ଜଷ୍ଟିସ୍ ଲଳିତ ଓହରିଗଲା ପରେ ପୁଣି ନୂଆ ଖଣ୍ଡପୀଠ ଗଠନ ହୋଇଥିଲା। ଗ୍ରାହକଙ୍କ ପାଇଁ ରିଲାଏନ୍ସ ଜିଓ ତରଫରୁ ଏକ ନୂଆ ବ୍ୟବସ୍ଥା ଆରମ୍ଭ କରାଯାଇଛି। ଏବେ ଜିଓ 4G VoLTE ଫୋନ୍ରେ ଟ୍ରେନ୍ ଟିକେଟ୍ କାଟିପାରିବେ ଗ୍ରାହକ। ଏଥିପାଇଁ ରିଲାଏନ୍ସ ଜିଓ ପକ୍ଷରୁ ଜିଓ ରେଲ୍ ନାମକ ଏକ ଆପ୍ ଲଞ୍ଚ କରାଯାଇଛି। ତେବେ ବର୍ତ୍ତମାନ ପାଇଁ କେବଳ ଜିଓ ଫୋନ୍ ଓ ଜିଓ ଫୋନ୍ 2ରେ ଏ ସୁବିଧା ମିଳିପାରିବ। ଆପ୍ ଜରିଆରେ ticket cancel, PNR status, train timing, train route ଆଦି ଯାଞ୍ଚ କରିହେବ। ଆଗାମୀ ଦିନରେ PNR status change alert, train locator, food order ମଧ୍ୟ ସୁବିଧା ମଧ୍ୟ ଉପଲବ୍ଧ କରାଯାଇପାରିବ। ଏସବୁ ସୁବିଧା ଲାଭ ପାଇଁ ଗ୍ରାହକମାନେ ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡ ଥିବା ବା ଇ ୱାଲେଟ୍ର ବ୍ୟବହାର କରିପାରିବେ। ସ୍ୱଦେଶୀ ଶୈଳୀରେ ନିର୍ମିତ ଦେଶର ସବୁଠାରୁ ଆଧୁନିକ ଇଞ୍ଜିନବିହୀନ ଟ୍ରେନ୍ 18 ନାମ ବନ୍ଦେ ଭାରତ ଏକ୍ସପ୍ରେସ୍ ରଖାଯାଇଛି। ଏନେଇ ରେଳମନ୍ତ୍ରୀ ପୀୟୁଷ ଗୋଏଲ ସୂଚନା ଦେଇଛନ୍ତି। ସେଫ୍ଟି କ୍ଲିୟରାନ୍ସ ଟ୍ରାଏଲ୍ସ ଏବଂ ଟେଷ୍ଟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଦେଶରେ ନିର୍ମିତ ସେମି ହାଇସ୍ପିଡ୍ ଟ୍ରେନ୍ 18 ଯାତ୍ରୀଙ୍କ ସେବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। ବନ୍ଦେ ଭାରତ ଏକ୍ସପ୍ରେସ୍ ଟିକେଟ୍ ଶତାବ୍ଦୀ ଟ୍ରେନ୍ ତୁଳନାରେ 40ରୁ 50% ଅଧିକ ରହିବ। ଖୁବ୍ ଶୀଘ୍ର ଏହି ଟ୍ରେନ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁଜ ସଂକେତ ଦେବେ। ବନ୍ଦେ ଭାରତ ଏକ୍ସପ୍ରେସ୍ ପ୍ରଥମେ ନୂଆଦିଲ୍ଲୀରୁ ବାରାଣାସୀ ମଧ୍ୟରେ ଚାଲିବାର ଯୋଜନା ରହିଛି। ସିରିଜ୍ କବ୍ଜା କଲା ଭାରତ। 7 ୱିକେଟ୍ରେ ନ୍ୟୁଜିଲାଣ୍ଡକୁ ହରାଇଛି ଭାରତ। ଅଷ୍ଟ୍ରେଲିଆ ପରେ ନ୍ୟୁଜିଲାଣ୍ଡରେ ଇତିହାସ ରଚିଲା ଟିମ୍ ଇଣ୍ଡିଆ। ତୃତୀୟ ଦିନିକିଆରେ ଭାରତର ବିଜୟ ପରେ 5 ଟିକିଆ ମ୍ୟାଚ୍ରେ 3-0ରେ ଭାରତ ଆଗୁଆ ରହି ସିରିଜ୍ କବ୍ଜା କରିଛି। ଭାରତ ଆଗରେ 245 ରନ୍ ଟାର୍ଗେଟ୍ ରଖିଥିଲା ନ୍ୟୁଜିଲାଣ୍ଡ। ଓଡ଼ିଆ ଝିଅଙ୍କ ସଫଳତା। ଅନ୍ତର୍ଜାତୀୟ ସୁଟିଂ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ଜିତିଛନ୍ତି ଓଡ଼ିଆ ଝିଅ ତଥା ଅନ୍ତର୍ଜାତୀୟ ରାଇଫଲ ସୁଟର ଶ୍ରିୟଙ୍କା ଷଢ଼ଙ୍ଗୀ। ଜର୍ମାନୀରେ ଆୟୋଜିତ S&N କପ୍ରେ ସ୍ୱର୍ଣ୍ଣ ଜିତିଛନ୍ତି ଶ୍ରିୟଙ୍କା। ଶ୍ରିୟଙ୍କା 2009ରୁ ଭାରତୀୟ ସୁଟିଂ ଟିମ୍ରେ ରହି ଆସିଛନ୍ତି। ସେ ଏକମାତ୍ର ଓଡ଼ିଆ ଭାବେ ଭାରତ ପକ୍ଷରୁ ସୁଟିଂକୁ ଅନ୍ତର୍ଜାତୀୟ ସ୍ତରକୁ ନେବାରେ ସକ୍ଷମ ହୋଇଛନ୍ତି। ଜର୍ମାନୀରେ ଜାନୁଆରୀ 23ରୁ 27 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ପ୍ରତିଯୋଗିତା। ଇଣ୍ଡୋନେସିଆ ମାଷ୍ଟର୍ସ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ମହିଳା ସିଙ୍ଗଲ୍ସରେ ଭାରତର ସାଇନା ନେହୱାଲ ଚାମ୍ପିୟନ ହୋଇଛନ୍ତି। ଫାଇନାଲରେ ସ୍ପେନ୍ର କାରୋଲିନା ମାରିନ୍ ଆଣ୍ଠୁରେ ଆଘାତ ଯୋଗୁଁ ମ୍ୟାଚ୍ ଅଧାରୁ ଓହରିଯିବାରୁ ସାଇନା ହୋଇଛନ୍ତି ଚାମ୍ପିୟନ। ଖେଳ ଆରମ୍ଭ ହେବାର 10 ମିନିଟ୍ ପରେ ଅଲିମ୍ପିକ୍ସ ସ୍ୱର୍ଣ୍ଣ ବିଜେତା କାରୋଲିନା ମାରିନ୍ଙ୍କ ଆଣ୍ଠୁରେ ଆଘାତ ଲାଗିଥିଲା। ଏହାପରେ ସେ ମ୍ୟାଚ୍ରୁ ଓହରି ଯାଇଥିଲେ। କାରୋଲିନା ମ୍ୟାଚ୍ର ପ୍ରଥମ ସେଟ୍ରେ 9-3ରେ ଆଗୁଆ ଥିଲେ। ଏହାପରେ ସେ ଆହତ ହୋଇଥିଲେ। ଏହାପରେ ପଏଣ୍ଟ 10-4ରେ ଥିବାବେଳେ ପ୍ରବଳ ଯନ୍ତ୍ରଣା କାରଣରୁ ସେ ମ୍ୟାଚ୍ରୁ ଓହରି ଯାଇଥିଲେ। ଚଳିତ ବର୍ଷ ଏହା ସାଇନାଙ୍କ ପ୍ରଥମ ବଡ଼ ଟାଇଟଲ। ପ୍ରାୟ ଏକ ସପ୍ତାହ ଆଗରୁ ମାଲେସିଆ ଓପନର ସେମିଫାଇନାଲରେ ସାଇନା କାରୋଲିନାଙ୍କଠାରୁ ପରାସ୍ତ ହୋଇଥିଲେ। ସରିଛି ଖବର ଫଟାଫଟକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ୱେବସାଇଟ୍ news18odia.com। ନମସ୍କାର।